ଖ୍ରୀଷ୍ଟୀୟ ଜୀବନରେ ଖ୍ରୀଷ୍ଟିଆନ ମାନଙ୍କ ଭିତରେ, ଫର ଏକ୍ସାମ୍ପଲ, ପ୍ରଭୁ ଯାହା କହିଲେ, କଣ ଏଇଟା, ବୁଣାଲିର ବୀଜ ବୁଣାଲିର ଦୃଷ୍ଟାନ୍ତରେ କି କେତେ ଜଣ 30 ଗୁଣ ଫଳିଲେ, କେତେ ଜଣ 60 ଗୁଣ ଫଳିଲେ, ଆଉ କେତେ ଜଣ 100 ଗୁଣ ଫଳିଲେ। ଠିକ ସେ ପ୍ରକାର ଖ୍ରୀଷ୍ଟିଆନ ମାନେ ତିନି ପ୍ରକାର। କେତେ ଜଣ ବାକ୍ୟକୁ 30 ଗୁଣ ହିଁ ଫଲୋ କରିପାରନ୍ତି, କେତେ ଜଣ ବାକ୍ୟକୁ 60 ଗୁଣ ଫଲୋ କରିପାରନ୍ତି, ଆଉ କେତେ ଜଣ 100 ଗୁଣ ପରଫେକ୍ଟ, 100 ଟୁ 100 ପରଫେକ୍ଟ ଥିବେ। ଓକେ, 30 ଗୁଣ ଆମର ସ୍କୁଲର ଇଏ କଣ ପରସେଣ୍ଟେଜ ହିସାବରେ ଦେଖନ୍ତୁ, 30%, 50%, 50, 60% or 100% percentage ranks ଉପରେ ନିର୍ଭର କରୁଛି କି ନାହିଁ? ଠିକ ସେ ପ୍ରକାର ସ୍ୱର୍ଗ ଯୋ ପ୍ରଭୁଙ୍କର ଆଗମନରେ ଯେଉଁ ଦଳ ଯିବ, this should be 100%. Okay, ଖ୍ରୀଷ୍ଟଙ୍କର ବର କନ୍ୟା, ସତୀ କନ୍ୟା, she should score 100%. Okay, ତ ବାକି ଯେଉଁମାନେ ଏଠି ସବୁ ପିନ୍ଧନ୍ତି, ଏମାନେ ଖ୍ରୀଷ୍ଟିଆନ ମାନେ ନରକ ଯିବେ ବୋଲି କହୁନାହିଁ, କିନ୍ତୁ ସେମାନେ ପ୍ରଥମ ଜାତ ମଣ୍ଡଳୀର ସଭ୍ୟତା ହରାଇ ଦେଇ ପାରନ୍ତି, କହିହେବ ନାହିଁ। ବୁଝିଲେ? Praise Lord. ତ ଯେଉଁମାନେ ଏଇ ସତୀକନ୍ୟା ମଣ୍ଡଳୀ, ମନୋନୀତ ମଣ୍ଡଳୀର ସ୍ଥାନ ହରାଇଛନ୍ତି, ସେମାନେ କୋଉଠିକୁ ଯିବେ? ଆଗମନ ଗଲା ପରେ ଜଗତରେ କଣ ଥିବ? ମଣ୍ଡଳୀ ଗଲା ପରେ ଜଗତରେ କଣ ଥିବ? 7 ବର୍ଷର ମହାକ୍ଲେଶ କାଳ ଥିବ। ଏଇ ଭଣ୍ଡ ଖ୍ରୀଷ୍ଟର ଶାସନ ଥିବ, ନରକର କାଳ ଥିବ, ପାତାଳର ଯୁଗ କହିଲା ପରି। ନରକରେ ଯେମିତି ଲୋକମାନେ ଯନ୍ତ୍ରଣା ପାଆନ୍ତି, ଜିଅନ୍ତା ଲୋକମାନେ ଜିଅନ୍ତା ଯନ୍ତ୍ରଣା ପାଇବେ, ନରକ ଯନ୍ତ୍ରଣା ପାଇବେ। ତ ସେତେବେଳେ ଲୋକମାନେ କଣ କରିବେ? ଯେଉଁ କାନକୁ, ଯେଉଁ ବେକକୁ, ଯେଉଁ ମୁଦି ସେମାନଙ୍କୁ ଖାଇବାକୁ ଦେଉନି ବୋଲି ଜାଣିକି ନିଜେ ଫିଙ୍ଗି ଦେବେ। ଏବେ କାଢିବାକୁ ଯଦି କଷ୍ଟ ଲାଗୁଛି, ନାଇଁ ଆମର ସଂସ୍କୃତି, ଆମର ଇଏ, ଆମର ସେ ବୋଲି ହଉଛନ୍ତି, ସେତେବେଳେ କଣ କରିବେ? ନିଜେ ଫିଙ୍ଗି ଦେବେ। କୋଉଠି ଲେଖା ଅଛି କୁହ ତ? ମ୍ୟୁଟ କରିଦେଇଛି ବୋଧେ। ସବୁ କହିସାରିଛି, ସେଥିପାଇଁ ମୁଁ କ୍ୱେଶ୍ଚନ କରୁଛି, କୋଉଠି ଲେଖା ଅଛି କି ଆପଣ ମାନେ ସୁନାଟା ସବୁ ଫିଙ୍ଗି ଦେବେ, ଖାଇବାକୁ ମିଳୁନାହିଁ ବୋଲି?
ଆମୋସ ଆଜ୍ଞା।
Ezekiel, sir.
ଯିହିଜିକଲ 7 ଅଧ୍ୟାୟ 19 ପଦ।
ସେମାନେ ଆପଣା ଆପଣା ରୂପା ଦାଣ୍ଡରେ ପକାଇଦେବେ ଓ
ଗୋଟେ କାମ କର ବେଟା, ଆଲଫା 15ରୁ ପଢ, ଲିଙ୍କ କରେକ୍ଟ ହେବ।
ବାହାରେ ଖଡ୍ଗ, ଭିତରେ ମହାମାରୀ ଓ ଦୁର୍ଭିକ୍ଷ ଅଛି। ଯେଉଁ
ଟିକେ ରହ, ଟିକେ ରହ, ଟିକେ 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 ରହ। ତିନି ପ୍ରକାର ବିପଦ। ବାହାରେ ଖଡ୍ଗ, ଯୁଦ୍ଧ, ବିଶ୍ୱଯୁଦ୍ଧ ହେଇପାରେ କି କୋଉଟା ବି ହେଇପାରେ। ଭିତରେ ମହାମାରୀ, ଭିତରକୁ ଗଲେ ରୋଗ, କୋଉ ଗୋଟେ ନୂଆ ଭାଇରସ ବାହାରିବ ଜଣା ନାହିଁ। ଆଉ ଦେଶରେ ଦୁର୍ଭିକ୍ଷ, ଖାଇବାକୁ ମିଳିବ ନାହିଁ। ସେମିତି ସବୁଠାରୁ ସବୁ ଆଡରୁ ଆପଣମାନଙ୍କୁ କଣ ଘେରି ଦେଇଥିବା, ଅକଳରେ ପକାଇ ଦେଇଥିବା ଅବସ୍ଥା ମହାକ୍ଲେଶ କାଳ। ହଁ ବେଟା, ପଢ।
ଯେଉଁ ଲୋକ କ୍ଷେତ୍ରରେ ଅଛି, ସେ ଖଡ୍ଗରେ ମରିବ ଓ ଯେ ନଗର ମଧ୍ୟରେ ଅଛି, ଦୁର୍ଭିକ୍ଷ ଓ ମହାମାରୀ ତାକୁ ଗ୍ରାସ କରିବ। ମାତ୍ର ସେମାନଙ୍କ ମଧ୍ୟରୁ ଯେଉଁମାନେ ପଳାନ୍ତି, ସେମାନେ ରକ୍ଷା ପାଇବେ ଓ ଉପତ୍ୟକାର ଘୁଘୁ ପରି ପର୍ବତରେ ସମସ୍ତେ ବିଳାପ କରିବେ। ପ୍ରତ୍ୟେକେ ଆପଣା ଆପଣା ଅଧର୍ମ ହେତୁ ବିଳାପ କରିବେ।
ଗୋଟେ ମିନିଟ, ଗୋଟେ ମିନିଟ ବେଟା।
ସମସ୍ତ
ସେମାନେ ରକ୍ଷା ପାଇବେ ବୋଲି ଅର୍ଥ କଣ? ସେ ଖଡ୍ଗରୁ ଯେ ନିଜ ପ୍ରାଣକୁ ବଞ୍ଚେଇ ପାରିଲା, ରୋଗରୁ ନ ମରିକି ଯେ ବାଲାନ୍ସ ରହିଗଲା, ବଞ୍ଚିଗଲା, ଦୁର୍ଭିକ୍ଷରୁ ଯେ ବଞ୍ଚିଗଲା, ସେମାନେ କଣ କରିବେ? ପୁଣି ପର୍ବତ ଆଡକୁ ଧାଇଁକି ପଳେଇବେ, ପୁଣି ହାୟ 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 ବୋଲି। ସ୍ୱାମୀ କୁଆଡେ ଗଲେ ସ୍ତ୍ରୀକୁ ଠିକଣା ନଥିବ, ସ୍ତ୍ରୀ କୁଆଡେ ଧାଇଁ ପଳେଇଲା ସ୍ୱାମୀ ଜାଣିପାରିବନି, ମା ବାପା କୁଆଡେ ପଳେଇଲେ ଛୁଆ ମାନେ ଜାଣିପାରିବେନି, ଏମାନେ ସିଆଡେ, ଏମାନେ ସିଆଡେ, ସେମାନେ ଇଆଡେ, ପୁରା ଛିନ୍ନ ଭିନ୍ନ ହୋଇ, ହଁ, କେ କୁଆଡେ ଲୁଚିବ ଜଣା ନାହିଁ। ଯେ ପାହାଡ ଚଢି ପାରିଲା ସେ ପାହାଡ ଉପରେ ଲୁଚିଲା, ଯେ ଉପତ୍ୟକା ରହିଗଲା ସେ କୋ ଗୁମ୍ଫାରେ ଯାଇକି ଲୁଚି ପଡିଲା। କୋ ଛୁଆ ମାନେ କୁଆଡେ ଲୁଚିଲା, ଆପଣଙ୍କର ପୁଅ ଝିଅ ମାନେ ଠିକଣା ନଥିବ। ଆଉ ସେମାନେ ଯାଇକି କଣ କରିବେ? ପ୍ରତ୍ୟେକ ଆପଣା ଆପଣା ଅଧର୍ମ ହେତୁ ବିଳାପ କରିବେ। ଶୁଣନ୍ତୁ ତ।
ମହାକ୍ଲେଶ କାଳରେ ମଣ୍ଡଳୀ ପଳେଇଲା, ଏ ବେଳକୁ ମଣ୍ଡଳୀ ପଳେଇଥିବ। ଆଉ ଯେଉଁମାନେ ରହିଯାଇଥିବେ, ସେତେବେଳେ ସେମାନଙ୍କୁ ବୁଦ୍ଧି ଆସିବ କି ମନ ପରିବର୍ତ୍ତନର ପ୍ରଚାର ଶୁଣିବାର ଥିଲା ରେ, ଖାଲି ଆଶୀର୍ବାଦର ସୁସ୍ଥତାର ପ୍ରଚାର ଶୁଣି ଶୁଣିଥିଲୁ ଆମମାନେ, ଆମକୁ କିଏ ବି ଜଣାଇଲା ନାହିଁ କି ତମର ଅଧର୍ମ ସକାଶୁ ଅନୁତାପ କରରେ ବୋଲି ଜଣାଇ ନଥିଲେ ଆମର ବକ୍ତା ମାନେ। ଛି ଛି, କେତେ କାମ ହେଇଗଲା, କେତେ କାମ ହେଇଗଲା ବୋଲି ସେହି ଦିନ ରିଏଲାଇଜ କରିକି ସେମାନେ ଆପଣା ଆପଣା ଅଧର୍ମ ହେତୁ ବିଳାପ କରିବେ। ପଢ ବେଟା।
ସମସ୍ତଙ୍କର ହସ୍ତ ଦୁର୍ବଳ ହେବ, ସମସ୍ତଙ୍କର ଆଣ୍ଠୁ ଜଳ ପରି ତରଳ ହେବ। ମଧ୍ୟ ସେମାନେ କଟିଦେଶରେ ଚଟବସ୍ତ୍ର ବାନ୍ଧିବେ ଓ ମହାଶଙ୍କା ସେମାନଙ୍କୁ ଆଚ୍ଛନ୍ନ କରିବ। ଆଉ ସମସ୍ତଙ୍କ ମୁଖ ଲଜ୍ଜିତ ହେବ ଓ ସମସ୍ତଙ୍କର ମସ୍ତକ ଟାଙ୍ଗରା ହେବ।
ଟିକେ ରହ, ଟିକେ ରହ। 17 ପଦରେ ସମସ୍ତଙ୍କର ହସ୍ତ ଦୁର୍ବଳ ହେବ, ଖାଇନାହାନ୍ତି, ବଳ କୁଆଡେ ଆଉ? ସମସ୍ତଙ୍କର ଆଣ୍ଠୁ ଜଳ ପରି ତରଳ ଯିବ। Totally dehydrated, sugar down, low BP, low sugars. ହାତ ଗୋଡରେ ଆଉ କେତେ ଦିନ ହେଇଥିବ ଖାଇକି ଜଣା ନାହିଁ, ଧାଇଁ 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 ଥିବେ, ଦେହର ବଳ ନଥିବ। ଆଉ କଣ? 18 ପଦରେ ଆପଣ କଟି ଦେଶରେ ଚଟ ବସ୍ତ୍ର ବାନ୍ଧିବେ, ଡ୍ରେସ ମଧ୍ୟ ଭଲରେ ପିନ୍ଧିବାକୁ ମିଳିବ ନାହିଁ, ଖାଲି ଗୋଟେ ଲଙ୍ଗଟ ପରଟା ପିନ୍ଧିଦେବେ, ଗୋଟେ ଗାମଛା ପରଟା ପିନ୍ଧିଥିବେ, ଖାଲି ଡ୍ରେସ ନାହିଁ ଆଉ। ଆଉ ମହାଶଙ୍କା ସେମାନଙ୍କୁ ଆଚ୍ଛନ୍ନ କରିବ, ସେମାନଙ୍କର ମୁଖ ଲଜ୍ଜିତ ହେବ। କୁଆଡେ ଫେସ୍ ପାଉଡର କ୍ରିମ ଆଉ କୁଆଡେ ଆଉ? और ମସ୍ତକ ଟାଙ୍ଗରା ହେବ, ପୁରା ଚାଞ୍ଚି ଦେବେ, ପୁରା ବାଳ ଚାଞ୍ଚି ଦେବେ ଆଜ୍ଞା। ମାନେ କେତେ ଦିନ ହେଇଥିବ ଗାଧାଇକି, ପାଣି ନାହିଁ, ପୋକ ଫୋକ ଧରି ଦେଇଥିବ ସବୁ ବିଭିନ୍ନ ପ୍ରକାର। 19 ପଦ।
ସେମାନେ ଆପଣା ଆପଣା ରୂପା ଦାଣ୍ଡରେ ପକାଇଦେବେ ଓ ସେମାନଙ୍କର ସୁନା ଅଶୁଚି ବସ୍ତୁ ତୁଲ୍ୟ ହେବ। ସଦାପ୍ରଭୁଙ୍କ କୋପର ଦିନରେ ସେମାନଙ୍କର ରୂପା ଓ ସୁନା ସେମାନଙ୍କୁ ରକ୍ଷା କରିପାରିବ ନାହିଁ। ତାହା ସେମାନଙ୍କ ପ୍ରାଣକୁ ତୃପ୍ତ କିମ୍ବା ଉଦର ପୂର୍ଣ୍ଣ କରିବ ନାହିଁ, କାରଣ ତାହା ହିଁ ସେମାନଙ୍କର ଅଧର୍ମଜନକ ବିଘ୍ନ ହୋଇଅଛି।
ସୁନା ଫିଙ୍ଗି ଦେବେ, ରୂପା ଫିଙ୍ଗି ଦେବେ, କାରଣ ଗୋଟେ ଗ୍ଲାସ ପାଣି ମିଳୁନାହିଁ ସେ ସୁନାର ଚେନ୍ ଧରିକି, ଖାଇବାକୁ ମିଳୁନି, ଉଦର ପୋଷଣ ପୂରଣ କରିପାରୁନାହାନ୍ତି। କୁଆଡେ ଗছে ସେତେବେଳେ ସଂସ୍କୃତି, ଦେଶର ସଂସ୍କୃତି, ଆମେ ଭାରତୀୟ, ଆମର ପୂର୍ବପୁରୁଷ ମାନେ ଶିଖାଇଲେ ଆମକୁ ଏ ରୀତିନୀତି, କୋ ସଂସ୍କୃତି, କୋ ଧର୍ମ, କୋ ବାବା, କୋ ରୀତିନୀତି ଆପଣଙ୍କୁ ସେଦିନ ଖାଇବାକୁ ଦେବ ନାହିଁ, କୋ ଧର୍ମ, କୋ ଜାତି। ଦେଖ, ତାହା ହିଁ ସେମାନଙ୍କର ଅଧର୍ମଜନକ ବିଘ୍ନତାର କାରଣ ହେଇଛି। ପୁଣି ଲୋକମାନେ ଅଧର୍ମ କର୍ମ କରିବାର ରିଜନ ହେଲା ଏଇ ପଇସା, ଧନ, ସୁନା, ରୂପା, ଐଶ୍ୱର୍ଯ୍ୟ, ରିଚେସ୍। ଏଟା ପାଇଁ ତ ଦୁନିଆର ଲାଳସା। ଏଠି କଣ ଶିଖୁଛୁ? ଯାହା ଦରକାର ସେତିକି କାମ କର, ସେତିକି ରୋଜଗାର କର, ସେତିକି ପ୍ରାର୍ଥନା କର। ପ୍ରଭୁ ଆବଶ୍ୟକତା ପୂରଣ କରନ୍ତି, ଆପଣମାନଙ୍କର ଲୋଭ ପୂରଣ କରନ୍ତି ନାହିଁ। ଆବଶ୍ୟକ ସ୍ଥଳେ घर चाहिए, घर के लिए मांगिएगा। ଆଇପିଏଲ ରେ ମୋର ଟିମ୍ ଜିତୁ ବୋଲି ମାଗିବା, ପ୍ରାର୍ଥନା କରିବା ଲୋକ ଅଛନ୍ତି, ଜାଣିଛନ୍ତି ଆପଣମାନେ? କେମିତି କେମିତି ପ୍ରାର୍ଥନା କରୁଛନ୍ତି ଖ୍ରୀଷ୍ଟିଆନ ଦେଖ ପରା, କଣ ମାଗିବା ଉଚିତ ସେଟା ବି ଜାଣିନାହାନ୍ତି। ପବିତ୍ର ଆତ୍ମା ପାଇଲେ ସିନା ଜାଣିବେ କଣ ପ୍ରାର୍ଥନା କଲେ ହେବ ବୋଲି। ରୋମୀୟ 8:26 ଟିକେ ପଢ, ରୋମୀୟ 8:26।
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି।
ପବିତ୍ର ଆତ୍ମା ନ ପାଇବାରୁ କଣ ପ୍ରାର୍ଥନା କରିବା ଉଚିତ ଜାଣିନାହାନ୍ତି।
ପବିତ୍ର ଆତ୍ମାକୁ ନ ମାନିବାରୁ, ବିଶ୍ୱାସ ନ କରିବାରୁ, ପବିତ୍ର ଆତ୍ମାଙ୍କର ସାହାଯ୍ୟ ନ ମିଳିବାରୁ, ପବିତ୍ର ଆତ୍ମା ନ ପାଇବାରୁ, ଗୁଡାଏ ଅଛି ରିଜନ୍ସ। ତେଣୁକରି ଆପଣମାନଙ୍କର ପ୍ରେୟର ରିକ୍ୱେଷ୍ଟ ବି ସେମିତି ଥାଉଛି ଶନିବାର ଶନିବାର ଦିନକୁ। ଯୋଉଟା ଆବଶ୍ୟକ ବହୁତ ଜୋରଦାର, ସେଇଟା ଜମା ମାଗୁନାହାନ୍ତି। ପ୍ରାର୍ଥନା କରିବା ଦଳ ଅଛନ୍ତି ବୋଲି କହିକି ଆପଣ ମନେ ଇଚ୍ଛା ଦେଇ ପକାଉଛନ୍ତି। କେତେ ଥର କହିଲିଣି, କହିଲେ ବି କେତେ ଜଣ ଫରକ ପଡୁନି, କୋଉଟା ଦେବା କଥା ରିକ୍ୱେଷ୍ଟ, କୋଉଟା ଦେବା ଦରକାର ନାହିଁ ବୋଲିଲା ପରେ। କୁଛ ଅସର ପଡୁନି କେତେ ଜଣଙ୍କର ମୁଣ୍ଡରେ, ପଶୁନାହିଁ ବାକ୍ୟ। ଖାଲି ଟାଇମ ପାସ୍ ପାଇଁ କେତେ ଲୋକ ଅଛନ୍ତି ବସ୍। ମୁଁ ଯାହା କହୁଛି ସେଥିରେ ଚାଲୁ ଚଲ ସେମିତିଆ କହିବେ, ମୁଁ ବୋଲିଲା ପରି ହେଇଯାଉଛନ୍ତି। ଆଜି ବା ସେମିତିଆ କହିବେ। ଓକେ, ଆପଣଙ୍କୁ କିଛି ମୁଁ ଭୁଲ ଧରୁନାହିଁ, କାରଣ ଜାଣିଛି you are not yet receive the Holy Spirit. ପବିତ୍ର ଆତ୍ମା ପାଇନାହାନ୍ତି, ତେଣୁକରି ଓକେ ଚଳିବ। ଆପଣଙ୍କୁ ଯାହା ଆବଶ୍ୟକତା ଆମେ ପ୍ରେୟର କରିଦେବୁ। ପ୍ରଭୁଙ୍କର ଇଚ୍ଛା ବାକିଟା ସେ କରନ୍ତି କି ନ କରନ୍ତି ତାଙ୍କ ଉପରେ ରହିଲା, ଆଉ ଆମେ ତ କରିବୁ। ସେଥିପାଇଁ ଆମେ ସବୁ ରିକ୍ୱେଷ୍ଟ ଧରିକି ପ୍ରାର୍ଥନା କରୁଛୁ ସେତିକି। ଓକେ, ତ ପବିତ୍ର ଆତ୍ମା ଯେଉଁମାନେ ପାଆନ୍ତି, ପାଇଛନ୍ତି, ସେମାନଙ୍କର ପ୍ରେୟର ରିକ୍ୱେଷ୍ଟ ଅଲଗା ଥିବ। ଦୁନିଆରେ କୋଉଟାକୁ ଗୁରୁତ୍ୱ ଦେବା କଥା, କୋଉଟାକୁ ଗୁରୁତ୍ୱ ନ ଦେବା କଥା, ହୋଲି ସ୍ପିରିଟ ପାଇବା ଲୋକମାନେ ହିଁ ଜାଣିବେ। ଯଦି ଜାଣିପାରୁଛନ୍ତି, ବିବେଚନା ସେମିତି ଅଛି, ଡିଫରେନ୍ସ କରିବାଟା ଜାଣିପାରୁଛନ୍ତି, ତାହା ହେଲେ ହିଁ କହିହେବ କି ଆପଣମାନେ ହୋଲି ସ୍ପିରିଟ ପାଇଛନ୍ତି। ଯଦି ବିବେଚନା କରି ଜାଣିନାହାନ୍ତି କୋଉଟା ଇମ୍ପୋର୍ଟାନ୍ସ, କୋଉଟାକୁ ପ୍ରାୟୋରିଟି ଦେବା କଥା, କୋଉଟାକୁ ଗୁରୁତ୍ୱ ଦେବା କଥା ଯଦି ଜାଣିନାହାନ୍ତି, ତଥାପି ଭାବୁଛନ୍ତି ହୋଲି ସ୍ପିରିଟ ପାଇଛି ବୋଲି, then it's waste, it's not the Holy Spirit. ପାଇନାହାନ୍ତି, ଡ୍ରାମା କରୁଛନ୍ତି ଖାଲି। ପରଭାଷା ସବୁ କେତେ ଜଣଙ୍କର ଫେକ୍ ଭାଷା, ପରଭାଷା ଅଟେ, ରିଏଲ ପରଭାଷା ନୁହେଁ, it's fake. କଣ ପାଇଁ ଏଟା ସବୁ କହୁଛି? ଏ ରୀତିନୀତି, ଜାତି, ଧର୍ମ, ପ୍ରଥା, ପରମ୍ପରା ଯାହା ଧରିକି ଚାଲୁଛନ୍ତି ଖ୍ରୀଷ୍ଟିଆନ ମାନେ, ଦିନେ ରିଏଲାଇଜ କରିବେ, ଦିନେ ରିଏଲାଇଜ କରିବେ। ଆଜି ଯଦି ରିଏଲାଇଜେସନ ହଉନି ନା, ଏମିତି ବି ହେବ କି, ଏଇଟା ଗୋଟେ କଥା କି, ଏଇଟା ଗୋଟେ କଥା କି, ଏଇଟା ଗୋଟେ କହିବା କଥା କି ବୋଲି ଯେମିତି ହଉଛନ୍ତି, ଆଜି ଯଦି ମାନୁନାହାନ୍ତି ଦିନେ ମାନିବେ, ବାଧ୍ୟରେ ମାନିବେ। ଏଇଟା ମନେ ରଖନ୍ତୁ, ଲେଖି ରଖନ୍ତୁ। ଆଜି ଯଦି ମାନୁନାହାନ୍ତି, you shall realize one day. But ଇଂଲିଶରେ ଗୋଟେ ସୁନ୍ଦର କୋଟେସନ ଦେଖୁଥିଲି ଫେସବୁକରେ, "One day or day one, you decide." Wow, one day ମାନେ କଣ? ଦିନେ ଜାଣିବ। One day you will realize. ଏଇ ଲାଇନଟା ଭଲ ଲାଗୁଛି ନା? Realize from the day one, ପ୍ରଥମ ଦିନରୁ ହିଁ ଜାଣି ଦେଇଥାଅ। आरंभ से, शुरू से पहचान लो, कभी ना कभी पहचान जाओगे। ये बात सही लगता है या पहले ही पहचानना सही लगेगा? ମିଛକୁ, ମିଥ୍ୟାକୁ ଆଗରୁ ଜାଣିଦେବାଟା, ଚିହ୍ନି ଦେବାଟା ଭଲ ନା ଦିନେ ଚିହ୍ନିବାଟା ଭଲ? ଦିନେ ଚିହ୍ନିବ ଯେ ଚିହ୍ନିକି ଲାଭ ନାହିଁ, ସବୁ ହରାଇ ବସିବ ଆଉ। One day you will realize or day one you will realize, you decide. From the day one, ଆଜି ଜାଣି ଦେଇଥାଅ ଏସବୁ କଥା, ନହେଲେ ଦିନେ ମନେ ପଡିବ ରାଜୀବ ଡାନିଏଲର ବାକ୍ୟ। କାହାରି ପଇସାକୁ ଲୋଭ ନ କରିକି ଏଇ ସବୁ ବାକ୍ୟ କହୁଛି ମୁଁ। ଫଣ୍ଡ ରାଇଜିଂ ପାଇଁ କେବେ ପ୍ରଚାର ନ କରିକି ଏଇ ସବୁ ବାକ୍ୟ କହିଛି। କାହାଠାରୁ କିଛି ଆଶା ନ କରିକି ଏ ସବୁ କହୁଛି, ମାନେ ଜାଣନ୍ତୁ ପ୍ରଭୁ କଥା ହଉଛନ୍ତି ଏଇ ସବୁ ବାକ୍ୟ ଦ୍ଵାରା ବୋଲି ଜାଣନ୍ତୁ। ଦେହ ଖରାପ ଥାଇକି ମଧ୍ୟ କୁଆଡେ ମିଟିଂ ଯାଇପାରୁନାହିଁ ମୁଁ। ମୋର ଘର କେମିତି ଚଳୁଛି ମତେ ବି ଜଣା ନାହିଁ। ମିଟିଂ ଯାଇପାରୁନି, ଦେହ ଠିକ ନାହିଁ। ପାଟି କଲେ ବ୍ୟାକ୍ ପୁରା ପେନ୍ ହେଉଛି ମତେ। ପାଟି କଲେ ଯେମିତି କଥା ହଉଛି, ପିଠି ପୁରା ଏମିତି ଜୋରରେ ଧରି ଦେଉଛି। ଫିର ବି ଆପଣଙ୍କୁ କଣ ପାଇଁ ପ୍ରଚାର କରୁଛି ଏସବୁ? କଷ୍ଟ ପାଇକି, ଯନ୍ତ୍ରଣା ପାଇକି I am going forward. ସତ୍ୟତା ଜ୍ଞାତ ହୁଅନ୍ତୁ। କୁଆଡେ ମିଳୁନି ସତ୍ୟତା, ଲୋକମାନେ ବିକି ଦେଇଛନ୍ତି ସତ୍ୟତାକୁ।
ଯାହା ପ୍ରଚାରିତ ହେବା ଆବଶ୍ୟକ ଆଜିର ଦିନ ମାନଙ୍କରେ, କିଏ ବି କହୁନାହାନ୍ତି। ଭଲ ପ୍ରଭୁଙ୍କ ଦାସ ମାନେ ଅଛନ୍ତି, good people, good preachers are there, but they are also not preaching this. ମୁଖାପେକ୍ଷା ଲାଗି, ଲାଜ ପାଇଁ, ଭୟ ପାଇଁ, ଲୋକ କଣ, ଲୋକ ଭୟ, ଲୋକ କଣ କହିବେ କି କାଳେ ବୋଲି, ଖରାପ ଭାବିବେ କାଳେ ବୋଲି। ଭଲ ଲୋକ ଅଛନ୍ତି, ଭଲ ମଣ୍ଡଳୀ ଅଛନ୍ତି, ଭଲ ବିଶ୍ୱାସୀ ମାନେ ଅଛନ୍ତି, ଭଲ ପ୍ରଚାରକ ମାନେ ବି ଅଛନ୍ତି, କିନ୍ତୁ ଏଇ ସବୁ ସତ୍ୟ ଜାଣିଛନ୍ତି, କିନ୍ତୁ କିଛି କହିପାରିବେ ନାହିଁ। କେତେ ଜଣ ଡାଇରେକ୍ଟ ପ୍ରତିରୋଧ କରୁଛନ୍ତି ମୋର ବାକ୍ୟକୁ, ଆଉ କେତେ ଜଣ କିଛି କହୁନାହାନ୍ତି, କିନ୍ତୁ ମାନୁ ବି ନାହାନ୍ତି। ଚିନ୍ତା ନାହିଁ, ଦିନେ ସବୁ ତ ଜାଣିବେ, ଦିନେ ସବୁ ରିଏଲାଇଜେସନ ହେଇଯିବ, ସମସ୍ତେ ରିଏଲାଇଜ କରିବେ। Praise the Lord. ତ ପ୍ରକାଶିତ ବାକ୍ୟ 13ରେ ଆମେ ଦେଖୁ କି ଭଣ୍ଡ ଖ୍ରୀଷ୍ଟର ରାଜ୍ୟ ଆରମ୍ଭ ହେଇଯିବ। କେବେ ଉପସ୍ଥିତ ହେବ ସିଏ? ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 7 ପଦ ପଢ ବେଟା।
କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ। ସେତେବେଳେ ସେହି ଅଧର୍ମ ପୁରୁଷ
ଗୋଟେ ମିନିଟ, ଗୋଟେ ମିନିଟ, 6ରୁ ପଢ।
ଆଉ ସେ ନିରୂପିତ ସମୟରେ ପ୍ରକାଶିତ ହେବା ନିମନ୍ତେ କଣ ବାଧା ଦେଉଅଛି, ତାହା ତ ତୁମ୍ଭେମାନେ ଜାଣ।
ଟିକେ ରହ, ଟିକେ ରହ। ଅଧର୍ମ ପୁରୁଷ ଅର୍ଥାତ୍ ଭଣ୍ଡଖ୍ରୀଷ୍ଟ, ବିନାଶର ସନ୍ତାନ ଅର୍ଥାତ୍ ଭଣ୍ଡଖ୍ରୀଷ୍ଟ, ସେ ପୁଣି ତାହାର ନିରୂପିତ ସମୟରେ ପ୍ରକାଶିତ ହେବା ନିମନ୍ତେ କଣ ବାଧା ଦେଉଅଛି, ତାହା ତ ତୁମ୍ଭେମାନେ ଜାଣୁଛ। ଏ ଭଣ୍ଡ ଖ୍ରୀଷ୍ଟ ଯେପରିକି ତାହାର ସମୟ ଆସିବା ପୂର୍ବରୁ ଯେପରିକି ପ୍ରକାଶ ନ ପାଉ, ଏଥି ନିମନ୍ତେ ତାକୁ ବାଧା ଦେଉଥିବା ବ୍ୟକ୍ତି ଜଣେ ଅଛନ୍ତି, ତ ତୁମେ ତ ଜାଣୁଛ ସେ କିଏ ବୋଲି ପାଉଲ କହିଲେ ଥେସଲନୀକୀୟ ମାନଙ୍କୁ। ତ ଏବେ 7 ପଦ ଲେଖାଯାଉଛି କି ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି, ହେଲେ ବାଧା ଦେଉଥିବା ବ୍ୟକ୍ତି ବାହାର କଣ ବାହାର ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ, ସେତେବେଳେ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବ। ଭଲରେ ଶୁଣନ୍ତୁ, ଭଣ୍ଡ ଖ୍ରୀଷ୍ଟକୁ ବାଧା ଦେଉଥିବା ବ୍ୟକ୍ତି ମଝିରୁ କାଢି ଦିଆଯିବେ, ପୁଣି ବାହାର କରି ଦିଆଯିବେ, ଦୂରୀକୃତ ହେବେ, ସେତେବେଳେ ସେ ଯାଇକି ପ୍ରକାଶ ପାଇବ। ପୁଣି ଏବେ ଏଠି ପଏଣ୍ଟ କଣ, ମାନେ ଏ ଭଣ୍ଡ ଖ୍ରୀଷ୍ଟକୁ ବାଧା ଦେଉଥିବା ବ୍ୟକ୍ତି କିଏ? ମଣ୍ଡଳୀ ଆଉ ପବିତ୍ର ଆତ୍ମା, ନହେଲେ ପବିତ୍ର ଆତ୍ମାରେ ପୂର୍ଣ୍ଣ ମଣ୍ଡଳୀ, ଖ୍ରୀଷ୍ଟିଆନ ମାନେ, ବସ୍ ସେତିକି। ତ ଏ ମଣ୍ଡଳୀ କଣ ହେବ? ମଝିରୁ କାଢି ଦିଆଯିବ। କେମିତି ଅଛି? 6 ପଦ ପଢ ତ।
ଆଉ ସେ ନିରୂପିତ
7 ପଦ, 7 ପଦ।
କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ।
ବାସ୍ ବାସ୍, ଦୂରୀକୃତ ହେବ କିଏ? ମଣ୍ଡଳୀ। ଏବେ ଭଣ୍ଡ ଖ୍ରୀଷ୍ଟ ବିରୁଦ୍ଧରେ କିଏ ଛିଡା ଅଛି? ଶୈତାନ ଛିଡା ଅଛି କି ନା ବିଜାତି ମାନେ ଛିଡା ଅଛନ୍ତି କି? ଭଣ୍ଡ ଖ୍ରୀଷ୍ଟ ପୁଣି ସେ ପ୍ରକାଶ ପାଇବା ପାଇଁ ବ୍ୟସ୍ତ ହେଇଯାଉଛି ପୁଣି। ହେଲେ ମଣ୍ଡଳୀ କଣ କରୁଛି? ତାକୁ ବାଧା ଦେଇକି ଅଟକେଇକି ରଖୁଛି। ଏବେ ଆନା, ଏବେ ଆନା, ଏଠି ମଣ୍ଡଳୀ ଅଛି ଜଗତରେ, ପୃଥିବୀରେ ମଣ୍ଡଳୀ ଅଛି, ମନୋନୀତ ଦଳ ଅଛି ପୃଥିବୀରେ, ଆନା ଆନା ବୋଲି ଅଟକାଇକି ରଖିଛି। ପୁଣି ଯେ ଅଟକାଇବା ଲୋକ, ବାଧା ଦେବା ଲୋକ ମଝିରୁ କାଢି ଦିଆଯିବ, ସେତେବେଳେ ସେ ଯାଇକି ପ୍ରକାଶ ପାଇବ। ହେଲେ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। ମାନେ କଣ? ଏଇ ଭଣ୍ଡ ଖ୍ରୀଷ୍ଟ କୁଆଡେ ଭିତରେ ରହିଲେ ବି ତାହାର ଅଧର୍ମ, ତାର ଶକ୍ତି ଚାରିଆଡେ ବର୍ତ୍ତମାନ ସୁଦ୍ଧା କାମ କରୁଛି। ଭଣ୍ଡ ଖ୍ରୀଷ୍ଟ ଆଜି ନରକରେ ପାତାଳରେ ଅଛି ବୋଲି ସେ କଣ ବାହାରି ନାହିଁ, ଆସି ନାହିଁ, ଜଗତ ପୁରା ଏବେ ଶାନ୍ତଶିଷ୍ଟ, ପୁରା ଖୁସିରେ ଅଛି ବୋଲି ଭାବୁଛନ୍ତି କି? ନାଇଁ, ସେ ଭିତରେ ଥାଇକି କାମ କରୁଛି। ସେ ଦିନେ ବ୍ୟକ୍ତି ଭାବରେ ପ୍ରକାଶ ପାଇବ। ତ ସେ ଯେପରି ବ୍ୟକ୍ତି ଭାବରେ ପ୍ରକାଶ ନ ପାଉ, ଏଥି ନିମନ୍ତେ ମଣ୍ଡଳୀ କଣ କରୁଛି? ଅଟକାଇକି ରଖିଛି। ଯେଉଁଦିନ ମଣ୍ଡଳୀ ଉତ୍ଥାପିତ ହେବ, କାଢି ଦିଆଯିବ, ଦୂରୀକୃତ ହେବ, ମଝିରୁ ଦୂରୀକୃତ ହେବ, କାଢି ଦିଆଯିବ, ସେତେବେଳେ ସେ ଅଧର୍ମ ପୁରୁଷ ପ୍ରକାଶ ପାଇବ ଜଗତରେ। ତ କେମିତି ଆସିବ? ତିନି ପ୍ରକାର କଥା କହିଲି। ପ୍ରଥମରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ମୁଦ୍ରା ଭାଙ୍ଗିଲାରୁ ସେ ପ୍ରକାଶ ପାଇଲା ମିଥ୍ୟା ଶାନ୍ତି ଧରିକି, ମିଥ୍ୟା ଆଶ୍ୱାସନ ଧରିକି, ମିଥ୍ୟା ଶକ୍ତି ଧରିକି ଆସିଲା ଜଗତରେ। ଜଗତର ଏଇ ସଙ୍କଟପୂର୍ଣ୍ଣ କ୍ଲିଷ୍ଟ କାଳରେ, ଏଇ ଘୋର ବିପର୍ଯ୍ୟୟ ପରିସ୍ଥିତିରେ ପ୍ରତ୍ୟେକ ଦେଶ ଦେଶ ଦେଶ, ଗୋଟେ ଗୋଟେ ଦେଶ ଦିନ ଦିନକୁ ଫେଲ ହେଉଥିବା, ବିଫଳ ହେଉଥିବା ପରିସ୍ଥିତି, ଯେମିତି ଆଫଗାନିସ୍ତାନର ଗଭର୍ଣ୍ଣମେଣ୍ଟ ଫେଲ ହେଲା, ଶ୍ରୀଲଙ୍କାର ଗଭର୍ଣ୍ଣମେଣ୍ଟ ଫେଲ ହେଇଗଲା, ବର୍ତ୍ତମାନ ୟୁକ୍ରେନର ଗଭର୍ଣ୍ଣମେଣ୍ଟ ଫେଲ ହେଇଗଲା, ତାଇୱାନର ଗଭର୍ଣ୍ଣମେଣ୍ଟ, ବାଂଲାଦେଶ, ପାକିସ୍ତାନ, ନେପାଳ, ଏଇ ଛୋଟ ଛୋଟ ଦେଶ ଯେମିତି ଫେଲ ହେଇଯାଉଛନ୍ତି, ସେମିତି ଧୀରେ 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 ବଡ ବଡ ଦେଶ ବି ହେଇଯାଉଛି। ଖାଲି ନ୍ୟୁଜକୁ ଆସୁନାହିଁ, ଆମେରିକାରେ ବି ଫେଲ୍ୟୁର ଷ୍ଟାର୍ଟ ହେଲା, ଗଭର୍ଣ୍ଣମେଣ୍ଟ ଫେଲ୍ୟୁର ଷ୍ଟାର୍ଟ ହେଲା, ଇଣ୍ଡିଆରେ ବି ଗଭର୍ଣ୍ଣମେଣ୍ଟ ତ ଟୋଟାଲି ଫେଲ। ଖାଲି ଲୋକମାନଙ୍କର ମାଇଣ୍ଡ ଡାଇଭର୍ଟ କରାହଉଛି, ଖାଲି ତିରଙ୍ଗା ଲହରାଓ ବୋଲିକି ନୂଆ ନୂଆ ସିନେମା ରିଲିଜ କରିକି। ବହୁତ ଥର କହିଲି ଆପଣମାନଙ୍କୁ, everywhere governments are failing completely. New world order ର ସ୍ଥାପନା ପାଇଁ, ଭଣ୍ଡ ଖ୍ରୀଷ୍ଟର ରାଜ୍ୟର ସ୍ଥାପନା ପାଇଁ, ଏଇ କ୍ଲିଷ୍ଟପୂର୍ଣ୍ଣ, ସଙ୍କଟପୂର୍ଣ୍ଣ, ବିପଦପୂର୍ଣ୍ଣ, ଅସ୍ତ ବ୍ୟସ୍ତ ଅବସ୍ଥାରେ ଭଣ୍ଡ ଖ୍ରୀଷ୍ଟ କଣ ଧରିକି ଆସିବ? He will come with many promises. ଗୁଡାଏ ଯୋଜନା, ଏଜେଣ୍ଡା ଧରିକି ଆସିବ, ଲୋକମାନଙ୍କର ଜନମଙ୍ଗଳ ଯୋଜନା ଧରିକି ଆସିବ, ଯାହାକୁ ଦେଖିକି ଲୋକମାନେ ତାକୁ ବିଶ୍ୱାସ କରିବେ, ଆଶା ଲାଗିବ ଟିକେ, ଏ ଆସି କିଛି କରିପାରିବ, ଏ ଆସିଲେ କିଛି ହେବ, ଏ ଆସିଲେ कुछ होगा करके। जब मोदी जी आए थे 2014 में, क्या सोच रहे थे लोग? ସେ ଆସିଲେ ଦେଶର ମଙ୍ଗଳ ହେବ, अच्छे दिन आएंगे, ଇଏ ଆସିଗଲେ अच्छे दिन आएंगे, अच्छे दिन आएंगे, ଭାବି ଭାବି ଥିଲେ କି ନାଇଁ? ଏବେ କଣ କହୁଛନ୍ତି? ଆମକୁ अच्छे दिन ଦରକାର ନାହିଁ, ଆମକୁ ସେ बुरा दिन ଦେଇଦିଅ, हमको बुरे दिन लौटा दो। ଏମିତି ହିଁ ଥିବ। ଭିଡିଓ ଦେଖିଥିଲେ କି ନାଇଁ ଫେସବୁକରେ? 2022 ବେଳକୁ ଆମ ଦେଶର ଜଣେ ବି ଭଡା ଘରେ ରହିବ ନାହିଁ ବୋଲି ସେ କେବେ କହିଥିଲେ? 3 ମାସ, 3 ବର୍ଷ ପୂର୍ବେ ମୋଦିଙ୍କର ଭାଷଣରେ ଥିଲା ସେଟା। मैंने एक व्रत लिया है, ମୁଁ ଗୋଟେ ଜିଦ ଧରିଛି କି 2022 ଭିତରେ, 2-3 ବର୍ଷ ଭିତରେ ଭାରତର ପ୍ରତ୍ୟେକ ଜଣଙ୍କୁ ଏକ ନିଜର ଘର ଦିଆଯିବ ବୋଲି ସେ କହିଲେ। ଏତିକି ଲୋକମାନେ କି ତାଳି ପାଟି ସିଟି, ଖାଲି କଥାରେ ଲୋକମାନଙ୍କୁ ଖୁସି। କୋଟିଟା ଚାକିରି ଦେବି ତମମାନଙ୍କୁ, 15-15 ଲକ୍ଷ ଗୋଟେ ଗୋଟେ ବ୍ୟାଙ୍କରେ ଆକାଉଣ୍ଟରେ ପଳେଇ ଆସିବ, କେତେ ପ୍ରକାର କହିଲେ ଯେ ଗୋଟିଏ ବି କିଛି ହେଲା କି? କାମ ହେଲିନି। ତ ଭଣ୍ଡ ଖ୍ରୀଷ୍ଟର ମଡେଲ କି ନାଇଁ ଏଟା ସେମ୍?
ଯେ କେହି ତାଙ୍କ ବିରୁଦ୍ଧରେ କିଛି କହିଲେ କି ଯେ କେହି ସରକାର ବିରୁଦ୍ଧରେ କହିଲେ, ଯେ କେହି ହ୍ୱାଟ୍ସଆପ ରେ କି ଫେସବୁକ ରେ ସରକାର ବିରୁଦ୍ଧରେ କିଛି ଏମିତି ଜୋକ୍ସ କରିକି ଏଇ ପୋଷ୍ଟ କରୁଛନ୍ତି, ସେମାନଙ୍କ ଉପରେ କେସ୍ କରାହଉଛି। ଭଣ୍ଡ ଖ୍ରୀଷ୍ଟର ମଡେଲ ନୁହେଁ କି ଏଟା? क्या सोच रहे? सब कुछ गया। ଭଣ୍ଡ ଖ୍ରୀଷ୍ଟର ଆଗମନ ପାଇଁ ସବୁ ରେଡି ହେଇଗଲାଣି। ତ ପ୍ରଥମରେ କଣ ଧରିକି ଆସିଲା? ମିଥ୍ୟା। सब झूठ लेके आएगा, इसलिए उसका नाम झूठा मसीहा है। ମସିହା ମାନେ କଣ ହିନ୍ଦୀରେ? କଷ୍ଟରେ ଥିବା, ବିପଦରେ ଥିବା ଜଣେ ଲୋକମାନଙ୍କୁ ରକ୍ଷା କରିବାକୁ ଯଦି ହଠାତ୍ ଆସିଗଲା ଯଦି, उसको बोलते हैं मसीहा। ଆକ୍ଚୁଆଲି ଯୀଶୁ ଖ୍ରୀଷ୍ଟଙ୍କୁ ମସିହା ମାନେ ପାପରେ ଥିବା ଲୋକମାନଙ୍କୁ ରକ୍ଷା କରିବା ପାଇଁ ସେ ଆସିଲେ, ତେଣୁକରି ହିବ୍ରୁ ଭାଷାରେ ମେସାୟା। ଆମ ହିନ୍ଦୀରେ ବି ସେଟା ବ୍ୟବହାର କରନ୍ତି ମସିହା ବୋଲକେ। ହଁ, ତ ଇଣ୍ଡିଆନ ହିସାବରେ, ଇଣ୍ଡିଆନ ମାନଙ୍କର ହିସାବରେ ଯେମିତି ଆମର ଇଂଲିଶରେ ହିରୋ ବୋଲି କହନ୍ତି କି ନାଇଁ, ହିରୋ ଆସିଲା ରେ ବୋଲି, ସେମିତି ମସିହା ଶବ୍ଦ ଗୋଟେ ହିରୋକୁ ଦର୍ଶାଉଛି କି ବିପଦରେ, ବନ୍ଧନରେ, କଷ୍ଟରେ ଥିବା ଲୋକମାନଙ୍କୁ ଅଚାନକ ଜଣେ ଆସିକି ରକ୍ଷା କରିଛି ଯଦି, ତାହାକୁ ମସିହା ବୋଲତେ। ତ ଏଇ ଜଗତକୁ ସେମାନଙ୍କର କ୍ଲିଷ୍ଟ ଅବସ୍ଥାରୁ ସେମାନଙ୍କୁ ରକ୍ଷା କରିବା ପାଇଁ ଜଣେ ଆସିବାକୁ ଯାଉଛି, ତାହାକୁ ମସିହା ପରି ଗ୍ରହଣ କରିବେ, ଯାହାକୁ ବାଇବଲ କହେ वो झूठा मसीहा है, ଫଲ୍ସ କ୍ରାଇଷ୍ଟ, ଭଣ୍ଡ ମିଥ୍ୟା ଖ୍ରୀଷ୍ଟ। ତାର କଥା ସବୁ ମିଥ୍ୟା, ତାହାର ଶାନ୍ତି ମିଥ୍ୟା, ତାହାର ଆଶ୍ୱାସନ ମିଥ୍ୟା, ଫ୍ୟୁଚର ପାଇଁ ସେ ବନାଇଥିବା ଯୋଜନା ସବୁ ମିଥ୍ୟା, ତାର କଥା ସବୁ ମିଥ୍ୟା। ସେ ଶ୍ରୁତି ମଧୁର ଚାଟୁ ବାକ୍ୟ କଥାରେ ଲୋକମାନଙ୍କୁ ଆକର୍ଷଣ କରିବ ବୋଲି ଲେଖାଯାଏ ଦାନିଏଲ ପୁସ୍ତକରେ। ଏତେ ସ୍ୱିଟ କଥା କହିବ କି ମନ ମନ୍ତ୍ର ମୁଗ୍ଧ ହେଇଯିବ। ପୁଣି ଏମିତି ସ୍ପିରିଟ ଥିବ ତାହାର କଥାରେ କି ଲୋକମାନେ ତାକୁ ବିଶ୍ୱାସ କରିବାକୁ ବାଧ୍ୟ ହେଇଯିବେ। ତ ପ୍ରଥମରେ କେମିତି ଆସିବ? ମିଥ୍ୟା ଶକ୍ତି ଧରିକି ଆସିବ। ନମ୍ବର 2, 13:1 ପଢ ପ୍ରକାଶିତ।
ତତ୍ପରେ ମୁଁ ସମୁଦ୍ର ମଧ୍ୟରୁ ଗୋଟିଏ ପଶୁକୁ ଉଠି ଆସିବାର ଦେଖିଲି। ତାହାର 10 ଶୃଙ୍ଗ ଓ ସପ୍ତ ମସ୍ତକ। ତାହାର ଶୃଙ୍ଗ ଗୁଡାକରେ 10ଟା ମୁକୁଟ ଓ ମସ୍ତକ ଗୁଡାକ ଉପରେ ଈଶ୍ୱର ନିନ୍ଦା ସୂଚକ ବିଭିନ୍ନ ନାମ।
ବାସ୍ ବାସ୍ ବାସ୍। ତତ୍ପରେ ମୁଁ ସମୁଦ୍ର ମଧ୍ୟରୁ ଗୋଟିଏ ପଶୁକୁ ଉଠି ଆସିବାର ଦେଖିଲି। ସମୁଦ୍ରରୁ ବାହାରିଥିବା ପଶୁ ପୁଣି। ତ ସମୁଦ୍ର କାହାକୁ ଦର୍ଶାଏ? 17:15 ପଢ ପ୍ରକାଶିତ ବାକ୍ୟ।
ଆଉ ସେ ମତେ ଯେଉଁ ଜଳରାଶି ନିକଟରେ
ଆଉ ଥରେ ପଢ ଗୋଟେ, କଟିଗଲା।
ଆଉ ସେ ମତେ କହିଲେ, ଯେଉଁ ଜଳରାଶି ନିକଟରେ ତୁମ୍ଭେ ବେଶ୍ୟାକୁ ଉପବିଷ୍ଟ ଥିବାର ଦେଖିଲ, ସେହି ଜଳରାଶି ବିଭିନ୍ନ ବଂଶ, ଜନତା, ଜାତି ଓ ଭାଷାବାଦୀ ଲୋକଙ୍କୁ ବୁଝାଏ।
ବାସ୍ ବାସ୍। ତ ଏଠି ସମୁଦ୍ର କାହାକୁ ଦର୍ଶାଉଛି? ବିଭିନ୍ନ ବଂଶ, ଗୋଷ୍ଠୀ, ଜନତା, ଜାତି, ଭାଷାବାଦୀ। ଅର୍ଥାତ୍ କିଏ? ଦୁନିଆ, ବିଜାତୀୟ ମାନଙ୍କର ଜଗତ। ଓକେ, ଜଗତ ଆଜି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଖ୍ରୀଷ୍ଟିଆନ ମାନେ, ଆଉ ଗୋଟେ ହେଲା ଅଣ ଖ୍ରୀଷ୍ଟିଆନ ମାନେ। ତ ଅଣ ଖ୍ରୀଷ୍ଟିଆନ, ଅଣ ଯିହୁଦୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ କହନ୍ତି ବିଜାତୀୟ ଲୋକମାନେ। ତ ଏଇ ଭଣ୍ଡ ଖ୍ରୀଷ୍ଟ କୋଉଠୁ ବାହାରିଲା? ପୁଣି ସମୁଦ୍ରରୁ ବାହାରିଲା। ଅର୍ଥାତ୍ ସମସ୍ତ ଜାତି, ଅନ୍ୟାନ୍ୟ ଜାତି, ଅନ୍ୟାନ୍ୟ ଭାଷାବାଦୀ, ଅନ୍ୟାନ୍ୟ ଧର୍ମ, ଅନ୍ୟାନ୍ୟ ଜାତି, all common people, normal worldly people. He came out of the Gentiles. ସେ ବିଜାତୀୟ ମାନଙ୍କ ମଧ୍ୟରୁ ବାହାରିଲା ଭଣ୍ଡ ଖ୍ରୀଷ୍ଟ। କଣ ପାଇଁ? ପ୍ରଭୁଙ୍କ ଲୋକମାନଙ୍କୁ ବିଜାତୀୟ ମାନଙ୍କ ସହିତ ମିଶେଇ ଦେବା ପାଇଁ। ଶୁଣ ଭଲରେ, ମଣ୍ଡଳୀ ଇଂଲିଶରେ ଆମମାନେ ଚର୍ଚ୍ଚ ବୋଲି କହୁ, ଓଡ଼ିଆରେ ମଣ୍ଡଳୀ ବୋଲି କହୁ, ତେଲୁଗୁରେ ସଂଘମ ବୋଲି କହୁ, ସଂଘମ। କିନ୍ତୁ ହିନ୍ଦୀରେ कलीसिया का मतलब क्या है? कलीसिया मतलब क्या है? ନୂତନ ନିୟମ ଗ୍ରୀକ ଭାଷାରେ ଲେଖା ଅଛି। ଗ୍ରୀକ ଭାଷାରେ କଲିସିଆ ମାନେ, I mean ମଣ୍ଡଳୀ ମାନେ ଏକ୍ଲିସିଆ। ଗ୍ରୀକ ଭାଷାରେ ଏକ୍ଲିସିଆ ବୋଲି ନାମ ଅଛି। ସେହି ଏକ୍ଲିସିଆର ୱାର୍ଡକୁ ହିଁ ହିନ୍ଦୀରେ ଧରି ରଖିଛନ୍ତି କଲିସିଆ ବୋଲି। ତ ଏକ୍ଲିସିଆ ମାନେ କଣ? ଏକ୍ଲିସିଆ ମାନେ ସିମ୍ପଲି କଲ୍ଡ ଆଉଟ, ବାହାରକୁ ଆହୁତ। କାହିଁରୁ? ଜଗତରୁ ବାହାରକୁ ଆହୁତ। ଜଗତର ଲୋକମାନଙ୍କ ମଧ୍ୟରୁ ଅଲଗା ହେବା ପାଇଁ, ବାହାରିବା ପାଇଁ ଆହ୍ୱାନ ପ୍ରାପ୍ତ ଲୋକମାନେ ଅଟନ୍ତି ମଣ୍ଡଳୀ। ତେଣୁକରି ସବୁ ଖ୍ରୀଷ୍ଟିଆନ ମାନେ ମଣ୍ଡଳୀ ନୁହନ୍ତି। ଯେଉଁମାନେ ଜଗତରୁ, ଜାଗତିକ ଲୋକମାନଙ୍କ ଭିତରୁ, ବିଜାତୀୟ ମାନଙ୍କର ରୀତିନୀତି, ପ୍ରଥା, ପରମ୍ପରା, ଆଚରଣ, ବ୍ୟବହାର, ଚାଲି ଚଳନ ଠାରୁ ନିଜକୁ ଅଲଗା କରିଛନ୍ତି, ସେମାନେ ଅଟନ୍ତି ମଣ୍ଡଳୀ। सब लोग नहीं है। ପ୍ରେରିତ 2:40 ପଢ। ପ୍ରେରିତ 2:40। ହଁ।
ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶ ଠାରୁ ଆପଣମାନେ ରକ୍ଷା ପ୍ରାପ୍ତ ହୁଅନ୍ତୁ।
ବାସ୍ ବାସ୍ ବାସ୍। ଏହି କୁଟିଳ ବଂଶ ଠାରୁ ଆପଣମାନେ କଣ ହୁଅନ୍ତୁ? ରକ୍ଷା ପ୍ରାପ୍ତ ହୁଅନ୍ତୁ, ମାନେ ଅଲଗା ହେଇଯାଆନ୍ତୁ। Save yourselves from this perverted generation, perverted people of this world. ଅଲଗା ଅଲଗା ଆଉ ଗୋଟେ ଟ୍ରାନ୍ସଲେସନ ରେ, separate yourselves from this perverted generation. ଏହି କୁଟିଳ ବଂଶର ଲୋକମାନଙ୍କ ଠାରୁ ନିଜକୁ ପୃଥକ କର। ଲେବୀୟ 20:26 ପଢ। ଲେବୀୟ ପୁସ୍ତକ, ଲେଭିଟିକସ୍ 20:26।
ପୁଣି ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ପବିତ୍ର ଅଟୁ। ଆଉ ତୁମ୍ଭେମାନେ ଯେପରି ଆମ୍ଭର ହେବ, ଏଥିପାଇଁ ଆମ୍ଭେ ଅନ୍ୟ ଲୋକଙ୍କ ଠାରୁ ତୁମ୍ଭମାନଙ୍କୁ ପୃଥକ କରିଅଛୁ।
ଅନ୍ୟ ଲୋକମାନଙ୍କ ଠାରୁ, ବିଜାତୀୟ ମାନଙ୍କ ଠାରୁ ତୁମ୍ଭମାନଙ୍କୁ କଣ କରିଅଛୁ? ପୃଥକ କରିଅଛୁ, ଯେପରିକି ତୁମ୍ଭେ ଆମ୍ଭର ହେବ। ତ ପ୍ରଭୁଙ୍କର ଲୋକ କିଏ? ଯେ ଜଗତରୁ ପୃଥକ ହେଇଛି। ମୁଁ ସେତେବେଳେ ତ କହୁଛି କି ନାଇଁ, ଆମର ଏହି ପ୍ରଚାରର, ଏଇ ବାଇବେଲ ଷ୍ଟଡିର ଲକ୍ଷ୍ୟ କଣ? ଆପଣମାନଙ୍କୁ ଜଗତରୁ ଅଲଗା କରିବାଟା, ପୃଥକ କରିବାଟା, ଆପଣମାନଙ୍କୁ ଜଗତ ସହିତ କମ୍ପ୍ରମାଇଜ କରିବାଟା ନାହିଁ। ବୁଝିଲେ କି? ପୃଥକ ହେଲେ ହିଁ ଆମେ ପ୍ରଭୁଙ୍କର ହେବୁ, ପୃଥକ ହେଲେ ହିଁ ମଣ୍ଡଳୀ ହେବୁ, ପୃଥକ ହେଲେ ହିଁ ମନୋନୀତ ହେବୁ। ଯୋହନ 15:19 ପଢ। ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 19 ପଦ।
ଯଦି ତୁମ୍ଭେମାନେ ଜଗତରେ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଏଥି ନିମନ୍ତେ ଜଗତ ତୁମ୍ଭମାନଙ୍କୁ ଘୃଣା କରେ।
ଏବେ କୁହନ୍ତୁ, ମନୋନୀତ ମାନେ କଣ? ଜଗତରୁ ପୃଥକ କରାଯିବାଟା ହିଁ ଅଟେ ମନୋନୀତ। ଜଗତରୁ ଅଲଗା କରାଯିବାଟା ହିଁ ଅଟେ ମନୋନୀତ। ସେପାରେଟ। Praise the Lord. ତେବେ ଭଣ୍ଡ ଖ୍ରୀଷ୍ଟ କୋଉଠୁ ଆସିଲା? ସମୁଦ୍ରରୁ ଆସିଲା। ସମୁଦ୍ର ମାନେ କଣ? ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବଜାତି, ସର୍ବ ଭାଷାବାଦୀ, ସର୍ବ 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 ସବ ୱାର୍ଲଡ, ସଂସାର, ଦୁନିଆ, ଦୁନିଆଦାରୀ। ଆଉ ସମୁଦ୍ର ମାନେ କଣ? ଯିଶାଇୟ 57 ର 20 ବୋଧେ।
57:20 ଯିଶାଇୟ।
ମାତ୍ର ଦୁଷ୍ଟମାନେ ତରଙ୍ଗିତ ସମୁଦ୍ର ତୁଲ୍ୟ, କାରଣ ତାହା ସ୍ଥିର ହୋଇପାରେ ନାହିଁ।
ବାସ୍।
ଆଉ
ବାସ୍ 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 ବାସ୍। ଦୁଷ୍ଟମାନେ ତରଙ୍ଗିତ ସମୁଦ୍ର ତୁଲ୍ୟ, ଦୁଷ୍ଟ ଲୋକମାନଙ୍କ ମଧ୍ୟରୁ ବାହାରିଛି, ବିଜାତୀୟ ମାନଙ୍କ ମଧ୍ୟରୁ ବାହାରିଛି, ବିଜାତୀୟ ମାନଙ୍କର ସମ୍ପ୍ରଦାୟ ମଧ୍ୟରୁ ବାହାରିଛି, ସେମାନଙ୍କର ପ୍ରଥା ପରମ୍ପରା ମଧ୍ୟରୁ ବାହାରିଛି। ଟାର୍ଗେଟ କଣ ମୋ ପଟେ ଦେଖନ୍ତୁ, ଦେଖିବେ। ଲେଖିଲେ, ଲେଖି ସାରିଲେ ତ ରେଫରେନ୍ସ? ଏବେ ପଏଣ୍ଟ ଶୁଣ। ଏଇ ଭଣ୍ଡ ଖ୍ରୀଷ୍ଟ ବିଜାତୀୟ ମାନଙ୍କ ମଧ୍ୟରୁ ବାହାରିକି କଣ ଟ୍ରାଇ କରୁଛି? ଖ୍ରୀଷ୍ଟିଆନ ମାନଙ୍କୁ ଆହୁରି ବିଜାତୀୟ ମାନଙ୍କ ସହିତ ମିଶାଇବା ପାଇଁ ଟ୍ରାଇ କରୁଛି। କେମିତି? ସବୁ ଧର୍ମ ଗୋଟିଏ, unity of religions, unity of religious book। ସବୁ ଧର୍ମକୁ ମିଶାଇବାର ଯୋଜନା ଚାଲିଛି। ତେଣୁକରି ଆଜି ଖ୍ରୀଷ୍ଟିଆନ ମାନଙ୍କ ଭିତରେ ଗୋଟେ ନୂଆ କନସେପ୍ଟ ବାହାରିଲା। କଣ? କୁରାନରେ ବି ଯୀଶୁଙ୍କ ବିଷୟରେ ଲେଖା ଅଛି, ବେଦ ମାନଙ୍କରେ ବି ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖା ଅଛି। ସବୁ କଣ ବେଦ, ମନ୍ତ୍ର, ତନ୍ତ୍ର, ଶ୍ଲୋକ ଭିତରେ ଯୀଶୁଙ୍କର ଅଛି। ତେଣୁକରି क्यों फाइट करना एक दूसरे से? आओ, सब लोग मिल जाते हैं। ବାଇବଲରୁ ରାମକୁ କୃଷ୍ଣକୁ ଦେଖାଇବା ଲୋକ ବି ଅଛନ୍ତି, ଜାଣିଛନ୍ତି କି ନା ଆପଣମାନେ? ମଣ୍ଡଳୀକୁ ସୀତା ଦେବୀ ପରି ଦେଖାଇବା ଲୋକ ଅଛନ୍ତି, ଜାଣିଛନ୍ତି କି ନା ଆପଣମାନେ? ହଁ, ରାମ ହେଲେ ଯୀଶୁ ପୁଣି ସୀତା ଗୋଟେ ମଣ୍ଡଳୀ ପୁଣି ରାବଣ ଶୈତାନ ପୁଣି। କୃଷ୍ଣ ଜଣେ କହୁଥିଲା ମତେ, ଜଣେ ସିଷ୍ଟର, କଣ ଆଜ୍ଞା ସବୁ ତ ଗୋଟେ ତ, ଖ୍ରୀଷ୍ଟ କୃଷ୍ଣ ଗୋଟେ ହେଲା କି ନାଇଁ? ଆଚ୍ଛା, କୃଷ୍ଣ ଖ୍ରୀଷ୍ଟ ସମାନ ହେଇଗଲା ପୁଣି। ଆଚ୍ଛା, ଓକେ। ଏବେ ସବୁ ଧର୍ମକୁ ମିଶାଇବା ପାଇଁ ମୋ ପାଖରେ ଗୋଟେ ଇଏ ଅଛି, ଫଟୋ ଗୋଟେ ଅଛି। ସବୁ ଧର୍ମ ପୁସ୍ତକରୁ ସମାନ ମାନେ ଗୋଟେ ଭର୍ସ କାଢିଛନ୍ତି, ଯାହା ସବୁ ଧର୍ମ ପୁସ୍ତକରେ ଲେଖା ଅଛି। ମୁଁ ଛାଡିବି ଗ୍ରୁପରେ, ଦେଖନ୍ତୁ। ତ କଣ ଜଣା ପଡୁଛି? ମାନେ ସବୁ ଧର୍ମ ପୁସ୍ତକ ଭଲ କହୁଛନ୍ତି, ମନ୍ଦ ତ କିଏ କହୁନାହାନ୍ତି ନା। ତ ଅମୁକ ପଦ କୁରାନରେ ଅଛି, ଅମୁକ ପଦ ଜୈନିଜମରେ ଅଛି, ଅମୁକ ପଦ ଗୁରୁ ଗ୍ରନ୍ଥରେ ଅଛି, ଅମୁକ ପଦ ଗୀତାରେ ଅଛି, ଅମୁକ ପଦ ବାଇବଲରେ ଅଛି, ଅମୁକ ପଦ ଟୋରାରେ ଅଛି। ସବୁ ଧର୍ମର ଗୋଟେ ଭର୍ସ କାଢିକି କହୁଛନ୍ତି ସବୁ ଭଗବାନ ଏକ ହେ, ସବୁ ଧର୍ମ ପୁସ୍ତକ ଏକ ହେ, ତେଣୁକରି ସବୁ ମିଶିଯିବା। ତ ବିଜାତୀୟ ମାନଙ୍କ ଭିତରେ ସେମାନଙ୍କୁ କୋଉ ଟାଇପର ଯୀଶୁ ଦରକାର? ଏସବୁ କାଢି ଦିଅ ବୋଲି କହିବାର ନାହିଁ ସେମାନଙ୍କୁ, ତାହେଲେ ବିଶ୍ୱାସ କରିବେ। ବୁଝିଲେ କି? ଆମ ମନ୍ଦିରରେ, ଆମ ଗିର୍ଜା ଘରେ, କୋଉ କୋଉ ଚର୍ଚ୍ଚରେ ଶିବ ପୂଜା ହଉଛି, କୋଉ କୋଉ ଚର୍ଚ୍ଚରେ ଗଣେଶ ପୂଜା ହେଇଯାଉଛି, ତ ଭାଇଚାରା ପୁଣି ମିଶି ଯାଉଛନ୍ତି। ଟିଭିରେ ଦେଖାଉଥିଲେ ଥରେ ମଝିରେ, ପ୍ରଭୁଙ୍କ ପାଷ୍ଟର ମାନେ ବି କହୁଛନ୍ତି, ବାଇବେଲ ବି କହେ କି ଆମେ ସବୁ ମିଶିକି ରହିବାର ଅଛି ବା ଭାଇଚାରା। ଏତିକି କଥା କହିପାରିଲେ ନାହିଁ ପ୍ରେରିତ ମାନେ ଯେ ମାଡ ଖାଇକି ମରିଛନ୍ତି ଆଜ୍ଞା। ଏତିକି କଥା କହିପାରୁନଥିଲେ କି ସବୁ ମିଶିଯିବା ଆଜ୍ଞା ବୋଲି? ଏତିକି କଥା ଯୀଶୁ ବି କହିପାରିଲେ ନାହିଁ କି ସବୁ ଧର୍ମ ତ ଗୋଟେ ଆଜ୍ଞା, କୋଉ ଧର୍ମ ମନ୍ଦ କହିବ, କୋଉ ଭଗବାନ ମନ୍ଦ ଶିଖାଇବ ଲୋକମାନଙ୍କୁ, ସବୁ ତ ଗୋଟେ ହିଁ ଗୋଟେ। ଆମେ ଛୋଟବେଳେ ଶୁଣୁଥିଲୁ କି ନାହିଁ? हाँ, भगवान एक है, बस अलग अलग नाम से जानते हैं। ଆମେ ସ୍କୁଲରେ ପଢୁଥିଲୁ, ଆମକୁ ଶିଖାଇ ଦିଆଯାଉଥିଲା, ଆମେ ବି କନଭିନ୍ସ ହେଇଯାଇଥିଲୁ, ଆମେ ବି ଦୀପାବଳି କରୁଥିଲୁ, ଆମେ ବି ରାକ୍ଷୀ ବାନ୍ଧୁଥିଲୁ। ଏବେ ମତେ ପଚାରିବ ଉପରେ ଲାଗୁଛି କିଏ ହେଲେ ରାକ୍ଷୀ ବାନ୍ଧିବାର କି ନାହିଁ, ମୁଣ୍ଡ ପିଟି ହେବେ କାନ୍ଥକୁ। ମୁଁ ଆମେ ପାଳୁ ନଥିଲୁ, ଏନ୍ଜୟ କରୁ, ହୋଲି ଖେଳୁଥିଲୁ। ମୁଁ ବି ଖେଳୁଥିଲି, ଆପଣ ବି ଖେଳୁଥିଲେ। ଦିନେ ଜାଣିଲୁ ସତ୍ୟତା, ଛାଡିଦେଲୁ। ସତ୍ୟତା ଜ୍ଞାତ ହେଲା ପରେ ଛାଡିବା କଥା ନା। ଆଉ ଆମେ କାହିଁକି ସବୁ ପାଳିକି ଶୈତାନକୁ ରେସପେକ୍ଟ ଦେବା? ସେ ଶୈତାନ ଯାଇକି କଣ କରିବ? ସ୍ୱର୍ଗରେ ଯାଇକି ଅଭିଯୋଗ କରିବ କି ନାଇଁ? ଅପବାଦକ ବୋଲି ପଢିଲୁ କି ନାଇଁ ଆମମାନେ?
ବାରମ୍ବାର ଯାଇକି ସେ ଅଭିଯୋଗ ଦେଇଥାଏ, ତ ଜାଣିଛ କି ପରମେଶ୍ୱର ରାଜିଦଲ କଣ କଲା, ଆଜି ହୋଲି ଖେଳିଲା, ମତେ କେତେ ରେସପେକ୍ଟ ଦେଉଛି ଦେଖ, ସେ ମୋର ପିଲା, ତୁ ଛାଡ଼ିଦେ। ବାରମ୍ବାର ଯାଇକି ସେ ଦାବି କରିବ, ରାଜି ଜାଣ ମୋର ପିଲା, ଏ ଲୋକଟା ମୋର ପିଲା, ସେ ଖ୍ରୀଷ୍ଟିଆନଟା ମୋର ପିଲା, ସେ ଦୀପାବଳି ଖେଳିଲା, ସେ ରାକ୍ଷୀ ଖେଳିଲା, ସେ ନୂଆଖାଇ ଖେଳିଲା, ସେ ହଳଦୀ ପାଳୁଛି, ସେ ଇଏ ପାଳୁଛି, ଏମାନେ ମୋର ପିଲା ନାଇଁ କି? ଯୀଶୁ ତୁମେ ଛାଡ଼ିଦିଅ ସେମାନଙ୍କୁ, ସେମାନେ ମୋର ପିଲା ବୋଲି ଦାବି କରୁଥିବ ଯାଇକି 24 ଘଣ୍ଟା। ଆପଣଙ୍କର ଗୋଟିଏ ୱିକନେସ ପାଇଁ ଆପଣମାନେ କାହିଁକି ବିକି ହେଇଯିବେ ଶୈତାନ ହାତରେ? ପ୍ରଭୁ ବିକିବେ ନାହିଁ ପୁଣି, ପ୍ରଭୁ ଛାଡିବେ ନାହିଁ ପୁଣି। ଆମ୍ଭ ମାନଙ୍କର ପାପ ସକାଶୁ ଆମ୍ଭେ ମାନେ ନିଜେ ବିକ୍ରି ହେଇଯାଉଛୁ, ପୁଣି ଶୈତାନ ଯାଇକି ଆମକୁ କିଣି ଦେଉଛି ଆଉ ଦାବି କରିକି, ଏଟା ମୋର ଲୋକ, ମୋର ଲୋକ ହେଇନଥାନ୍ତା ତ ମତେ ଏତେ ରେସପେକ୍ଟ କାହିଁକି ଦେଉଛି? ମୋର ଟିକଲି, ମୋର ବିନ୍ଦି, ମୋର ସିନ୍ଦୁରକୁ ଏତେ ରେସପେକ୍ଟ କଣ ପାଇଁ ଦେଉଛି? ମୋର ଚୁଡ଼ିକୁ ଏତେ ରେସପେକ୍ଟ କଣ ପାଇଁ ଦେଉଛି? Praise the Lord. ତେଣୁକରି ଭଣ୍ଡ ଖ୍ରୀଷ୍ଟ ସମୁଦ୍ରରୁ ବାହାରିବ। ଅର୍ଥ କଣ? ବିଜାତୀୟ ମାନଙ୍କର କନସେପ୍ଟରୁ ସେ ଉତ୍ପନ୍ନ ହେଉଛି ମସିହା, ଅନ୍ତକାଲ କା ମସିହା। ଜଗତ ତାହାକୁ ମସିହା ରୂପେ ଗଣିବେ, କିନ୍ତୁ ଆମେ ଜାଣୁଛୁ ସେ କୋଉ ଟାଇପର ମସିହା? ଏକ ଡୁପ୍ଲିକେଟ ମସିହା, ଏକ ଫେକ୍ ମସିହା, ଏକ ମିଥ୍ୟା ମସିହା, ଏକ ଝୁଠା ମସିହା। ଆମେ ଜାଣିଛୁ ସେ ଝୁଠା ବୋଲି, ଜଗତ ତାକୁ ସେମିତି ମାନିବେନି, ସତ ମାନିବେ, ତାକୁ ସତ ବୋଲି ଗ୍ରହଣ କରିବେ। ଯେମିତି ଆମର ଦେଶ ବିଶ୍ୱାସ କଲେ କି ନାଇଁ 2014ରେ କି ମୋଦି ଆସିଲେ କିଛି କୁଛ ହୋଗା ଦେଶ କା ବୋଲି। କଣ ପାଇଁ ବିଜାତୀୟ ମାନଙ୍କ ଭିତରୁ ବାହାରିକି ସେ କଣ କରିବ? ଯିହୁଦୀ ମାନଙ୍କୁ ଆଉ ଖ୍ରୀଷ୍ଟିଆନ ମାନଙ୍କୁ ବିଜାତୀୟ ମାନଙ୍କର ଧର୍ମ ପରମ୍ପରାକୁ ପାଳିଲା ଭଳି ମିଶେଇ ଦେବ। ସେତେବେଳେ କଣ ହେବ? ଚର୍ଚ୍ଚ ଘର ନାହିଁ ଆଉ, ଚର୍ଚ୍ଚ, ମନ୍ଦିର, ମସଜିଦ ଏମିତି ଅଲଗା ନାହିଁ, ଗୋଟିଏ ମନ୍ଦିର ଥିବ, ସବୁ ପ୍ରତିମା ସେଥିରେ ଥିବ। ଗୋଟେ ରୋବୋଟ ଠିଆ କରିବ ଆଜ୍ଞା, ବିନାଶକାରୀ ଘୃଣ୍ୟ ବସ୍ତୁ ବୋଲି ଯାହା ଲେଖା ଅଛି, ପଢ ତ ମାଥିଉ 24:15।
ଏଣୁ ତୁମ୍ଭେମାନେ ଯେତେବେଳେ ଦାନିଏଲ ଭାବବାଦୀଙ୍କ ଦ୍ୱାରା ଉକ୍ତ ଉଚ୍ଛନ୍ନକାରୀ ଘୃଣ୍ୟ ବସ୍ତୁକୁ ପବିତ୍ର ସ୍ଥାନରେ ଅବସ୍ଥିତ ଦେଖିବ, ପାଠକ ବୁଝନ୍ତୁ।
ବାସ୍, ପାଠକ ବୁଝନ୍ତୁ, ଯେଉଁମାନେ ପଢୁଛନ୍ତି ବାଇବେଲରେ ସେମାନେ ଭଲରେ ବୁଝନ୍ତୁ। ପଢି ନ ଜାଣିଲେ କହିଲା ବେଳେ ବୁଝିବାର କଣ? ପବିତ୍ର ସ୍ଥାନରେ ଘୃଣ୍ୟମୟ ବିନାଶ ବସ୍ତୁ ଠିଆ ହେବାର ଦେଖିଲେ ଜାଗ୍ରତ। ତ ପବିତ୍ର ସ୍ଥାନ ମାନେ କଣ? ଗିର୍ଜା ଘର, ମଣ୍ଡଳୀ। ଘୃଣ୍ୟ ବସ୍ତୁ କଣ? ପ୍ରତିମା। ବିନାଶକାରୀ ମାନେ କଣ? ସେ ପ୍ରତିମା ଲୋକମାନଙ୍କୁ କ୍ଷତି କରିବ। ତେଣୁକରି କୋଉ ଟାଇପର ପ୍ରତିମା ହେବ ସେଇଟା? AI, artificial intelligence, ଗୋଟେ ରୋବୋଟ ତିଆରି ହେବ। ଖ୍ରୀଷ୍ଟିଆନ ଲୋକ ସେ ମନ୍ଦିରକୁ ଗଲେ ସେ ରୋବୋଟରେ ଯୀଶୁଙ୍କର ଫେସ୍ ଆସିଯିବ। ୟେସ୍ ମାଇ ଚାଇଲ୍ଡ ବୋଲି କଥା ହେବାର ଶକ୍ତି ଥିବ ସେ ପ୍ରତିମାକୁ, ହାତ ଲମ୍ବାଇକି ଛୁଇଁବାର, ବ୍ଲେସ୍ କରିବାର ଅଟୋମେଟିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଉ ମୁଁ ବହୁତ ଦୁଃଖୀ ଅଛି ପ୍ରଭୁ, ମୁଁ କେମିତି କରିବି ବୋଲାରୁ ସେ ରୋବୋଟ କଣ କରିବ? ବାଇବଲରୁ ଗୋଟେ ପଦ ପୁରା ଫିଡ କରାହଉଥିବ ନା, ଆଉ ସବୁ ଫିଡ ଅଛି। ଭଗବତ ଗୀତାର ସବୁ ଶ୍ଲୋକ ସବୁ ଏଣ୍ଟର କରାହେବ, ବାଇବଲର ସବୁ ଭର୍ସେସ ତାକୁ ଏଣ୍ଟର କରାହେବ, ଆଉ କୁରାନର ସବୁ ଭର୍ସେସ ଏଣ୍ଟର ହେବ। ଆମର ବଡିରେ ଥିବା 666 ର ଚିପ୍ ଦ୍ଵାରା ଆମେ ଏଣ୍ଟର କରୁ କରୁ ସାଙ୍ଗେ ସାଙ୍ଗେ ସେ ଡିଜିଟାଲ ଟେକ୍ନିକାଲ ସବୁ ରିଲିଜ କରାହେବ, ଯେଉଁଦ୍ୱାରା କି ଜଣେଇବେ ଏ ଲୋକ ଜଣେ ଖ୍ରୀଷ୍ଟିଆନ ବୋଲିକି। ସାଙ୍ଗେ ସାଙ୍ଗେ ସେ ଆସୁ ଆସୁ ସେ ରୋବୋଟର ଚେହେରା ଯୀଶୁ ହେଇଯିବ, ଆଉ ଯୀଶୁ କଥା ହେବେ ବି, ୟେସ୍ ମାଇ ଚାଇଲ୍ଡ।
ତ ସେ ପ୍ରଭୁ, ମୁଁ ବହୁତ ଦୁଃଖିତ ଅଟେ, ମୁଁ କଣ କରିବି ବୋଲାରୁ, "I am here, don't fear, my child, have faith in me." ଯୋଉ ଭାଷା ହେଲେ ସେଇ ଭାଷା। ଏ ଲୋକ ଗଲା, ମୁସଲିମ ଲୋକ ଜଣେ ଆସିଲା, ସାଙ୍ଗେ ସାଙ୍ଗେ ମୋହମ୍ମଦର ସବୁ ବାକ୍ୟ ସବୁ ଆସିବ, କୁରାନର ସବୁ ଆସିବ। ସେନ୍ସର୍ସ, ଆମର ବଡିରେ ଚିପ୍ ଦ୍ଵାରା ସେନ୍ସର ସବୁ କାମ କରିବାକୁ ଷ୍ଟାର୍ଟ କରିବ। ଆମେ ଆପଣ ସମସ୍ୟା ବି କହିବା ଦରକାର ନାହିଁ, ଆମମାନଙ୍କର ବ୍ରେନ କୁ ରିଡ କରିପାରିବ ସେଇ ରୋବୋଟ। ଭୟରେ ଅଛ, ଫିଲିଙ୍ଗସ କି ନାହିଁ? ଭୟ ଡରିଲେ ବ୍ରେନ ରେ କିଛି ରିଆକ୍ସନ୍ସ ହୁଏ, ଦୁଃଖିତ ହେଲେ ବ୍ରେନ ରେ କିଛି ରିଆକ୍ସନ୍ସ ହୁଏ। ସେଥିପାଇଁ ମୁଣ୍ଡରେ ମଧ୍ୟ ଚିପ୍ ଲଗାନ୍ତି, ନ୍ୟୁରୋଲିଙ୍କ୍ସ, ପୁରା ବ୍ରେନ କୁ କନେକ୍ଟ କରାହଉଛି ସେଟା। ଖୁସି ଲାଗିଲେ ବି ଜଣା ପଡିଯିବ ସେ ରୋବୋଟକୁ, ଆପଣ ରାଗିଲେ ବି ଜଣା ପଡିଯିବ, ଆପଣ କାନ୍ଦିଲେ ଜଣା ପଡିଯିବ, ଆପଣ କିଛି ଯଦି ଲୁଚାଉଛନ୍ତି। ସେଣ୍ଟିମେଣ୍ଟାଲ ଆନାଲିସିସ୍। ପୁଣି ଆମର ଅଛନ୍ତି ଭାଇମାନେ ପୁରା ଏଆଇ ରେ ସ୍ପେଶାଲିଷ୍ଟ ମାନେ। ଓକେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ବୁଝାଅ ଲୋକମାନଙ୍କୁ ଏଇ ସବୁ କଥା। ସେଣ୍ଟିମେଣ୍ଟସ କୁ ଆନାଲିସିସ୍ କରିପାରିବ ସେ ରୋବୋଟ, ଯେଉଁଦ୍ୱାରା କି ଆପଣମାନେ ମାନିନେବେ କି भगवान उतर आए धरती पर। ତ ଆପଣଙ୍କର ଏଇ ଚିପ୍ସ ଦ୍ଵାରା, ଏଇ 666 ର ମୁଦ୍ରା ବୋଲି କହିବି, କମ୍ପ୍ୟୁଟର ଚିପ୍ ଦ୍ଵାରା ଏମିତି ଆପଣଙ୍କୁ ଶକ୍ତି ଦିଆଯିବ କି ଆପଣ ଗୋଟେ ମିରାକଲ ମ୍ୟାନ ହେଇଯିବେ ଆଜ୍ଞା। ଆପଣଙ୍କର ବ୍ରେନ ରୁ ସେ ଇଏଟା ରିଲିଜ ହେବ, ସେନ୍ସର୍ସ ରିଲିଜ ହେବ। ଆପଣ ଦେଖୁ ଦେଖୁ କରେଣ୍ଟ ସୁଇଚ ଅଫ କରିଦେଇ ପାରିବେ, ଫ୍ୟାନ କୁ ଅନ୍ କରିଦେଇ ପାରିବେ, ଆପଣ ଦେଖିଲେ ଏସି ଅନ୍ ହେଇଯାଇ ପାରିବ, ଆପଣ ଦେଖିଲେ ଡୋର ଓପନ ହେବ। ଆଇଦର କଣ ଟେଲିପାଥି, ନହେଲେ ବ୍ରେନ ସେନ୍ସର୍ସ, ନହେଲେ ଭଏସ କମାଣ୍ଡ, ନହେଲେ ହାତ ଏମିତି ଏମିତି କରିଲେ ଡୋର ଓପନ ହେବ। ପୁରା ସେନ୍ସର ଏମିତି କରିଲେ, ଯେମିତି ମୋବାଇଲ୍ସ ରେ, ଟ୍ୟାବ୍ସ ରେ ହ୍ୟାଣ୍ଡସ ଫ୍ରି ଅଛି, ଏମିତି କରିଲେ ପେଜ ଯାଉଛି କି ନାହିଁ? ଏଭ୍ରିଥିଙ୍ଗ। ସୋ ଜଗତର ଲୋକମାନେ ତାକୁ ବିଶ୍ୱାସ କରି ତାକୁ ଭଣ୍ଡ ଖ୍ରୀଷ୍ଟ ଆମେ କହିଦେଲେ ରାଗିଯିବେ ଆମକୁ ଉଲ୍ଟା। ଏତେ ସୁନ୍ଦର ଦେଖା ଲୋକମାନଙ୍କୁ ମିଶାଉଛି ଆସିକି, ଏତେ ଶାନ୍ତି ଦଉଛି, ତୁମେ କଣ ତାକୁ ଶୈତାନ ବୋଲୁଛ କଣ? ତମେ ହିଁ ଶୈତାନ ବୋଲି ଉଲ୍ଟା ସେମିତି ଖ୍ରୀଷ୍ଟିଆନ ମାନଙ୍କୁ ମାରିବେ ଉଲ୍ଟା। ଏବେ ବି ଆମକୁ କହୁଛନ୍ତି ଭ୍ୟାକ୍ସିନ ପୁଣି 666 ପୁଣି ରାଜୀବ ଗାନ୍ଧୀ କହିଦେଲା। ଏବେ ବି ଆମକୁ ବିରୁଦ୍ଧରେ କଥା ହେବ ଲୋକମାନେ, ସେତେବେଳେ କଣ ପ୍ରଭୁଙ୍କ ପାଇଁ ଛିଡା ହେବେ କି? ସପୋର୍ଟ କରିବେ ଭଣ୍ଡ ଖ୍ରୀଷ୍ଟକୁ। So there will be no church, masjid and temple. There will be only one temple for all religions. Co-exist ବୋଲି ନାମ ଦିଆ ହେଇଛି। ମୁଁ ପୋଷ୍ଟର ଛାଡ଼ିବି ଗ୍ରୁପରେ। ସବୁ ଧର୍ମକୁ ମିଶେଇକି ଲେଖା ହଉଛି କୋ ଏକ୍ଜିଷ୍ଟ। ଏଭ୍ରି ପ୍ରତ୍ୟେକ ଧର୍ମର ଲୋଗୋ କୁ ବନେଇକି କୋ ଏକ୍ଜିଷ୍ଟ, ସମସ୍ତେ ମିଶିକି ରହିବା। अरे यार, जीनो जीने दो, सब लोग मिलके जिएंगे, सब लोग मिलके खाएंगे ବୋଲଲା ପରି ତ କନସେପ୍ଟ ମାନବତାବାଦୀ, ହ୍ୟୁମାନିଟେରିଆନ ଲାଗୁନାହିଁ କି? ମାନବତାବାଦ ଏଇଟା ବଢିଆ ବଢିଆ ବଢିଆ। ଗାନ୍ଧିଜୀ ସେଇଟା ତ ଶିଖାଇଲେ ଆମକୁ। ପ୍ରଭୁ ଆମକୁ ମାନବତାବାଦ ଶିଖାଇ ନାହାନ୍ତି, ଈଶ୍ୱରୀୟତା ଶିଖାଇଛନ୍ତି, ଗଡଲିନେସ୍, ଧର୍ମ ପରାୟଣତା। ତ ସମୁଦ୍ରରୁ ବାହାରିଲା, ଟାଇମ ହେଇଗଲା। ଆଉ ତୃତୀୟରେ କୋଉଠୁ ବାହାରିଲା? ପ୍ରକାଶିତ 11:7 ପଢ।
ସେମାନଙ୍କ ସାକ୍ଷ୍ୟ ସମାପ୍ତ ହେଲା ଉତ୍ତାରେ ପାତାଳ କୁଣ୍ଡରୁ ଯେଉଁ ପଶୁ ଉତ୍ଥିତ ହେବ, ସେ ସେମାନଙ୍କ ସହିତ ଯୁଦ୍ଧ କରିବ ଓ ସେମାନଙ୍କୁ ଜୟ କରି ବଧ କରିବ।
ପାତାଳ କୁଣ୍ଡରୁ ଉତ୍ଥିତ ହେଇଥିବା ପଶୁ। ତ ତୃତୀୟରୁ ସେ କୋଉଠୁ ବାହାରିଲା? ପାତାଳରୁ ବାହାରିଲା। ମାନେ କୋଉଠିକୁ ନେବା ପାଇଁ? ପାତାଳକୁ ନେବା ପାଇଁ। ପ୍ରଥମେ କେମିତି ବାହାରିଲା? ମିଥ୍ୟାର ଶକ୍ତି ରୂପେ ବାହାରିଲା, ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ଦ୍ୱିତୀୟରୁ କୋଉଠୁ ବାହାରିଲା? ସମୁଦ୍ରରୁ ବାହାରିଲା, ଅର୍ଥାତ୍ ବିଜାତୀୟ ମାନଙ୍କର ପରମ୍ପରା ସମ୍ପ୍ରଦାୟ ଭିତରୁ ବାହାରିଲା। କଣ ପାଇଁ? ଖ୍ରୀଷ୍ଟିଆନ ମାନଙ୍କୁ ସେମାନଙ୍କର ପୃଥକକରଣକୁ ଭାଙ୍ଗିକି ସେମାନଙ୍କୁ ଆହୁରି ଥର ବିଜାତୀୟ ମାନଙ୍କ ସହିତ ମିଶାଇ ଦେବା ପାଇଁ। ଆଉ ତୃତୀୟରେ ପାତାଳରୁ ବାହାରିଲା, ଯେପରିକି ସେ ଲୋକମାନଙ୍କୁ ପାତାଳ ଆଡକୁ ଆକର୍ଷଣ କରି ନେବ, ବିନାଶକୁ। ଓକେ, ଚକ୍ଷୁ ବନ୍ଦ କରିବା। Praise the Lord. Hallelujah. ଧନ୍ୟବାଦ, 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 ଧନ୍ୟବାଦ। Praise you, praise you, praise you, praise you, praise you. ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଏ ସୁନ୍ଦର ସମୟ ପାଇଁ, ସୁନ୍ଦର ବାକ୍ୟ ପାଇଁ ଧନ୍ୟବାଦ ଦେଉଛି। ଆମକୁ ତୁମେ ଦୟା କର, ଅନୁଗ୍ରହ କର, କ୍ଷମା କର, ଧୌତ କର, ଶୁଚି କର, ପବିତ୍ର କର। ଖସିବାକୁ ଦିଅ ନାହିଁ, ସଂସାରର ଜଞ୍ଜାଳରେ ଫସିବାକୁ ଦିଅନି। ଭଣ୍ଡ ଖ୍ରୀଷ୍ଟର ପ୍ରଭୁ ପ୍ରତାରଣାରେ, ପ୍ରବଞ୍ଚନାରେ ଆମେ ଯେପରି ଧରା ନ ପଡିବୁ, ଫସି ନ ଯିବୁ, ସାହାଯ୍ୟ କର, ଦୟା କର ପ୍ରଭୁ, ଅନୁଗ୍ରହ କର, ଅନୁଗ୍ରହ କର। ସତ୍ୟ ବାକ୍ୟକୁ ଧରି ରଖିବା ପାଇଁ ସାହାଯ୍ୟ କର। ଦୁନିଆର, ଦୁନିଆଦାରୀର ପ୍ରଥା, ପରମ୍ପରା, ରୀତି ନୀତିରୁ ଯେପରି ଧୀରେ ଧୀରେ ଆମେ ପୃଥକ ହେଇପାରିବୁ, ନିଜକୁ ପବିତ୍ର କରିପାରିବୁ, ଅଲଗା ହେଇପାରିବୁ, ଏଥିପାଇଁ ତୁମେ ତୁମରି ପବିତ୍ର ଆତ୍ମା ଦ୍ୱାରା ଆମକୁ ସାହାଯ୍ୟ କର, ଏନେବଲ କର, ଶକ୍ତି ପ୍ରଦାନ କର ଲର୍ଡ। ଯାହା ବି ହେଉ, ମନୋନୀତ ଦଳରୁ ଆମକୁ ଘୁଞ୍ଚିବାକୁ ଦିଅ ନାହିଁ ପ୍ରଭୁ। ଆମେ ଜାଣିନୁ କି ଆମେ ମନୋନୀତ ଦଳରେ ଅଛୁ କି ନାହିଁ, ଜଣା ନାହିଁ, କିନ୍ତୁ ଆମେ ତୁମ ଗୋଡ ଧରୁଛୁ, ତୁମ ପାଦ ଧରୁଛୁ, ବିଶ୍ୱାସ କରୁଛୁ, କାନ୍ଦୁଛୁ, ରିକ୍ୱେଷ୍ଟ କରୁଛୁ, ଆମକୁ ସେଇ ଦଳରେ ତୁମେ ନେଇଯାଅ ବାପା। ଆମକୁ ଛାଡ ନାହିଁ, ଆମକୁ ଛାଡ ନାହିଁ ପ୍ରଭୁ। ଯାହା ବି ଆମକୁ ସଂଶୋଧନ କରିବାକୁ ଅଛି, ଆମକୁ ସଂଶୋଧନ କରିବାକୁ ଦିଅ। ଯାହା ବି ଯେକୌଣସି ପାପ, ଅଧର୍ମ, ଦୁର୍ବଳତା କିମ୍ବା ଦୁନିଆଦାରୀ ଆମକୁ ଛାଡିବାକୁ ଅଛି, ଆମକୁ ଛାଡିବାକୁ ସାହାଯ୍ୟ କର। ତମଠୁ ବଡ ବିଷୟ ଆମ ପାଇଁ କିଛି ନାହିଁ ପ୍ରଭୁ। ତୁମ ପାଇଁ ସବୁ କିଛି ଛାଡି ଦେଇପାରିବୁ। ଏଇଭଳି ହୃଦୟ ମନ ପ୍ରଦାନ କର, ଜିଦ୍ ପ୍ରଦାନ କର, ଦୟା କର। ବାକ୍ୟ ଶୁଣୁଥିବା ସମସ୍ତଙ୍କୁ ଆଶୀର୍ବାଦ କର। ଆତ୍ମିକ ଜୀବନର ପବିତ୍ରତା ପାଇଁ, ଉତ୍ତମ ଯୁଦ୍ଧ କରିବା ପାଇଁ, ଲଢିବା ପାଇଁ ସାହାଯ୍ୟ କର, ଜିତିବା ପାଇଁ ସାହାଯ୍ୟ କର। ଯେତେ ପ୍ରକାରର ପ୍ରତିରୋଧ, ପ୍ରତିବାଧା ଆସିଲେ ବି ଜୀବନରେ ସହିକି ଆଗକୁ ଚାଲିବା ପାଇଁ ସାହାଯ୍ୟ କର। ତୁମ୍ଭରି ଆଗମନ ପାଇଁ ଆମକୁ ପ୍ରସ୍ତୁତ କର ପ୍ରଭୁ, ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ୍ଭ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah.